କାଳବୈଶାଖୀର ତାଣ୍ଡବ ଲୀଳା ମୟୂରଭଞ୍ଜ କରଞ୍ଜିଆ ବ୍ଲକରେ ତାଣ୍ଡବ ରଚିଛି। ଗତକାଲି ରାତିରେ ହଠାତ୍ ବର୍ଷା ସହିତ ପବନ ବହିବା ଯୋଗୁଁ ସରଧା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ଛାତ ଉଡ଼ିଯାଇଛି। ସେହିପରି ନିକଟରେ ଥିବା ଏକ ଘର ଉପରେ ବଡ଼ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ବ୍ୟାପକ ନଷ୍ଟ ହୋଇଛି। ଘରେ ଥିବା ଲୋକେ ନିଜର ଜୀବନ ବଞ୍ଚାଇ ସେଠୁ ବାହାରିଥିଲେ। ମା ଝିଅ ସହିତ ଗୃହପାଳିତ ପଶୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ତ ଘର ସାରା ପୁରା ଉଡ଼ି ଯାଇଛି, 5 ବଖରା ସାରା ରୁମ୍ ଉଡ଼ି ଯାଇଛି। ଯେତେ ଜିନିଷ ପତ୍ର, ଚାଉଳ ଥିଲା, ଆଲମାରି ଥିଲା, ବହି ଖାତା, ଛୁଆଙ୍କର ଡାଲି ଚାଉଳ ସବୁ ନଷ୍ଟ ହେଇଯାଇଛି ଆଜ୍ଞା। କିଛି ନାହିଁ, ପାଣି ପଡ଼ିକି ସେଟାକୁ ପୁରା ଛତ୍ର ହେଇଯାଇଛି। ଆଉ ଗାଁ ଲୋକ ସବୁ ଆସି ରୁଣ୍ଡ ହେଇଗଲେ। କ'ଣ କରିବା, କିଛି ଉପାୟ ନାହିଁ। ଆଉ ଜିନିଷ ପତ୍ର ଯାହା ବର୍ଷା ଛାଡ଼ିଲା ପରେ ଜିନିଷ ପତ୍ର ସେଇ ଛାତ ରୁମକୁ ନେଲୁ, ଗୋଟେ ବୋଲି ଛାତ ଘର।
ତେବେ ଇଏ କରଞ୍ଜିଆରେ ତାଣ୍ଡବ ରଚିଛି କାଳବୈଶାଖୀ ବର୍ଷା। ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ ଘରର ଛାତ ମଧ୍ୟ ଉଡ଼ିଯାଇଛି। ରାତିରେ ହଠାତ୍ ବର୍ଷା ପବନ ହେବା ଦ୍ୱାରା ବ୍ୟାପକ କ୍ଷୟକ୍ଷତି ହୋଇଛି। ଘର ଭାଙ୍ଗି ଯାଇଛି ଏବଂ ଛାତ ଉଡ଼ିଯାଇଛି। ଅନ୍ୟପଟେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଇଏ କରଞ୍ଜିଆର ଦୃଶ୍ୟ। ମୟୂରଭଞ୍ଜ କରଞ୍ଜିଆ ବ୍ଲକରେ ତାଣ୍ଡବ ରଚିଛି। ଗତକାଲି ରାତିରେ ହଠାତ୍ ବର୍ଷା ସହିତ ପବନ ବହିବା ଯୋଗୁଁ ସରଧା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମ୍ପୂର୍ଣ୍ଣ ଛାତ ଉଡ଼ିଯାଇଛି। ସେହିପରି ନିକଟରେ ଥିବା ଏକ ଘର ଉପରେ ବଡ଼ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ବ୍ୟାପକ ନଷ୍ଟ ମଧ୍ୟ ହୋଇଛି। ଘରେ ଥିବା ଲୋକେ ନିଜର ଜୀବନ ବଞ୍ଚାଇ ସେଠୁ ବାହାରିଥିଲେ। ମା ଝିଅ ସହିତ ଗୃହପାଳିତ ପଶୁ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ଇଏ 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଥିଲା। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। କାଳବୈଶାଖୀର ପ୍ରଭାବ ବିଭିନ୍ନ ଜିଲ୍ଲାମାନଙ୍କରେ ପରିଲକ୍ଷିତ ହେଉଛି। ଦୀପକ ମହନ୍ତ ଆମର କରଞ୍ଜିଆ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, କରଞ୍ଜିଆରେ କାଳବୈଶାଖୀର ପ୍ରଭାବ କ'ଣ?
ନିହାତି ଭାବେ କହିପାରିବା ଭାଗ୍ୟଲକ୍ଷ୍ମୀ, ଗତକାଲି ସନ୍ଧ୍ୟାବେଳେ ଯେପରି ଭାବେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଥିଲା, ନିହାତି ଭାବେ ଏହା ଏକ ଦୁଃଖଦ ଘଟଣା। ଗୋଟେ ସ୍କୁଲ ଦେଖିବା ପାଇଁ ମିଳୁଥିବ ଯେ ଗୋଟିଏ ସ୍କୁଲର ଛାତ ସମ୍ପୂର୍ଣ୍ଣ ଭାବରେ ଉଡି ଯାଇଛି ଏବଂ ଅନ୍ୟ ଏକ ଘର ମଧ୍ୟ ଭାଙ୍ଗି ଯାଇଥିବାର ଯାହା ଆମେ ଦେଖିବା ପାଇଁ ପାଇଥିଲେ। ତେବେ ହଠାତ୍ କରି ଯୋଉ ବର୍ଷା ସହିତ ଯୋଉ ପବନ ବହିଥିଲା, 49 ପବନ ବହିଥିଲା, ସେଇ ପ୍ରଭାବରେ ସ୍କୁଲ ଘରଟି ସମ୍ପୂର୍ଣ୍ଣ ଉଡି ଯାଇଛି ଏବଂ ସ୍କୁଲରେ ଥିବା ସମସ୍ତ ଆସବାବପତ୍ର ଭିଜିଯିବା ସହିତ ଯୋଉ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ରହିଥିଲା ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଉ ଅନ୍ୟପଟେ କହିପାରିବା ଯୋଉ କାଳବୈଶାଖୀର ପ୍ରଭାବରେ ଗୋଟେ ବଡ ଗଛ ପଡିଯିବା ଫଳରେ ଜନୈକ ବ୍ୟକ୍ତିଙ୍କ ଘର ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ଘରେ ମା ଝିଅ ରହିଥିବା ବେଳେ ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ ସେଇ ଦୁର୍ଘଟଣାରୁ। ତେବେ ସାମାନ୍ୟ ଝିଅ, ଛୋଟ ଝିଅଟି ସାମାନ୍ୟ ଆହତ ହୋଇଥିବା ଯାହା ଆମ ପାଖରେ ସୂଚନା ରହିଛି। ସ୍ନିଗ୍ଧା,
ପ୍ରଶାସନ ତରଫରୁ କରଞ୍ଜିଆରେ କିଭଳି ଭାବରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଯେଉଁଭଳି ସ୍ଥିତି ବର୍ତ୍ତମାନ ସେଠାରେ ରହୁଛି, ସ୍କୁଲର ଛାତ ଉଡ଼ିଯାଉଛି, ଘର ଉପରେ ଗଛ ପଡ଼ିଯାଉଛି, ତ କିଭଳି ଭାବରେ ଲୋକମାନଙ୍କୁ ଏନେଇକି ଆଲର୍ଟ କରାଯାଉଛି କାଳବୈଶାଖୀ ତାଣ୍ଡବ ନେଇ?
ଦେଖନ୍ତୁ, ପୂର୍ବରୁ ତ ଏସ୍ଆରସି ସୂଚନା ଦେଇଥିଲା ଯେ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ବିଭିନ୍ନ ଜାଗାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ ବୋଲି ଯାହା ପ୍ରଶାସନିକ ତରଫରୁ ମଧ୍ୟ ସୂଚନା ପ୍ରଦାନ କରାଯାଇଥିଲା। ତେବେ ନିହାତି ଭାବେ ଯଦି ସକାଳ ସମୟରେ ହେଇଥାନ୍ତା, ସ୍କୁଲ ଚାଲିଥିବା ସମୟରେ ଏଇ ଘଟଣାଟି ଘଟିଥାନ୍ତା, ତାହେଲେ ବଡ ବିପଦ ଘଟିଥାନ୍ତା। ସ୍ନିଗ୍ଧା।
ଓକେ, ଇଏ ସ୍ଥିତି ବର୍ତ୍ତମାନ କରଞ୍ଜିଆର, ଯାହା କାଳବୈଶାଖୀର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିଛି। କ୍ଷୟକ୍ଷତିର ଆକଳନ କରାଗଲାଣି କି ଦୀପକ? ପ୍ରଶାସନିକ ସ୍ତରରେ କିଭଳି ଭାବରେ କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ କାଳବୈଶାଖୀର ପ୍ରଭାବ ପଡ଼ିଛି, କ୍ଷୟକ୍ଷତି କେତେ କ'ଣ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି ଯେ ସର୍ଦ୍ଧା ଗାଁରେ ହିଁ କେବଳ ସ୍କୁଲ ଘର ଏବଂ ଜନୈକ ବ୍ୟକ୍ତିଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ଯୋଉ ରାଜସ୍ୱ ନିରୀକ୍ଷକ ଅଛନ୍ତି ସେଠିକାର, ସେ ଯାଇ ଆକଳନ କରୁଛନ୍ତି।
ଦୀପକ, ଆପଣ ନଜର ରଖିଥାନ୍ତୁ, ଆମେ ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆମର କରଞ୍ଜିଆ ପ୍ରତିନିଧି ଦୀପକ ମହନ୍ତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।